ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତ ବୁଧବାର ଦିନେ ଅତାବିରା ବ୍ଲକରେ ମଧୁବାବୁ ପେନ୍ସନ୍ ଭତ୍ତା, ହ୍ୱିଲ୍ ଚେୟାର, ଟ୍ରାଇସାଇକେଲ ବଣ୍ଟନ କରାଗଲା। ସେ କାର୍ଯ୍ୟକ୍ରମ ଅତାବିରା ବ୍ଲକ ଅଫିସରେ ଆୟୋଜିତ କରାଯାଇଥିଲା। ଅବସରରେ ସଭେ ପଞ୍ଚାୟତର ମିଶେଇକରି 390 ଜଣକେ ବାର୍ଦ୍ଧକ୍ୟ ଭତ୍ତା ଆଉ 13 ଜଣକେ ଟ୍ରାଇସାଇକେଲ ଦିଆଗଲା। ସେହି ଅବସରରେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଥିଲେ। ଅନ୍ୟମାନଙ୍କର ଭିତରେ ବ୍ଲକ ଅଧ୍ୟକ୍ଷା ରୀତା ସାହୁ, ପ୍ରଣବ ଚାନ୍ଦ, ଦୀପାଞ୍ଜଳି ଭରାସାଗର, ତହସିଲଦାର ଆଉ ସମସ୍ତ କାଉନସିଲର ଉପସ୍ଥିତ ଥିଲେ। ଦେଖୁନ୍ ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର।
ଅତାବିରା ବ୍ଲକରେ ଆମର ଅନେକ ଗୁଡ଼ିଏ ଭାଇ ଭଉଣୀ ବସୁନ୍ଧରା ଯୋଜନାରେ ଜମି ଆବେଦନ କରିଥିଲେ, ତାର ଆଜି ପଟ୍ଟା ବଣ୍ଟନ ହେବା ଏବଂ ଅଧିକାଂଶ ଲୋକ ଯାହା ବସୁନ୍ଧରା ଯୋଜନାରେ ଆବେଦନ କରିଛନ୍, ତାଙ୍କରଟା ଆମେ ବିଭିନ୍ନ ପର୍ଯ୍ୟାୟରେ ଆପଣମାନଙ୍କୁ ପଟ୍ଟା ବଣ୍ଟନ କରିବୁ। ଆଜି କିଛି ଦିଆହେଉଛି, ଆହୁରି କିଛି ଦିନ ପରେ କିଛି ଦିଆହେବା। ଆଜି ଆମର ଯେଉଁମାନେ ଦିବ୍ୟାଙ୍ଗ ଭାଇ ଭଉଣୀ ଅଛନ୍, ତାଙ୍କୁ ବି ଆମେ ଟ୍ରାଇସାଇକେଲ ବଣ୍ଟନ କରମୁ। ତାପରେ ବାର୍ଦ୍ଧକ୍ୟ ଭତ୍ତା କିଛି ବଣ୍ଟନ କରାହେବା ଏବଂ ସବୁଠୁ ବଡ଼ ହେଲା ଆମର ଲେବର କାର୍ଡ଼, ଯାହାକି ଆପଣମାନେ ଇଲେକ୍ସନ ପୂର୍ବରୁ ଦେଇଥିଲେ ଏବଂ ମୁଇଁ ଆପଣମାନଙ୍କ ସମସ୍ତଙ୍କର ଆବେଦନ ପତ୍ର ନେଇକରି ସରକାରଙ୍କ ପାଖରେ ଦେଇଥିଲି। ସେଇଟା 3000 ଦିଆ ହେଇଥିଲା କାର୍ଡ଼ ଲାଗି, ବର୍ତ୍ତମାନ 1000 ଅନୁଦାନ ଆସିছে ଏବଂ ସେ 1000 ଜଣଙ୍କୁ ଆମେ ଆଜି ବଣ୍ଟନ କରମୁ ଆମର ଲେବର କାର୍ଡ଼, ଯେଉଁଥିରେ କି ଆପଣମାନେ ଜାଣିଛନ୍ ସରକାର ବହୁତ ଆପଣମାନଙ୍କୁ ଲାଭ ଦଉଛନ୍। ସେଥିରେ ଝିଅ ବାହା କରବାରୁ ଆରମ୍ଭ କରି ଆକ୍ସିଡେଣ୍ଟାଲ ବେନିଫିଟ୍, ଯେନ୍ମାନେ ମୃତ୍ୟୁବରଣ କରୁଛନ୍ ତାଙ୍କର ଲାଗି ବେନିଫିଟ୍, ଛୁଆମାନେ ଯେତେବେଳେ ପାଠ ପଢୁଛନ୍ ତାଙ୍କର ଲାଗି ପଇସା ଦିଆହଉଛେ, ସାଇକେଲ ଦିଆହଉଛେ, ଅନେକ ଘର ଦିଆହଉଛେ। ତ ଲେବର କାର୍ଡ଼ ଯଦି ଆପଣମାନେ ପାଇଲେ, ବିଗତ ଦିନରେ ବି ଯେତେବେଳେ କରୋନା ସମୟରେ ବି ସରକାର ତାଙ୍କୁ 1500 ଟଙ୍କା ଲେଖା ଦେଲେ। ତ ଏଇଭଳିଆ ଯାହା ସୁବିଧା ସରକାରଙ୍କର ଅଛି, ଆଜି ଆମେ ବଣ୍ଟନ କରୁଛୁ। ଆଜି ଆମର ଅତାବିରା ବ୍ଲକର 1000 ଲେବର କାର୍ଡ଼ ଆମର ବାଣ୍ଟବାର ଉଦ୍ଦେଶ୍ୟ ଅଛି ଏବଂ ପରବର୍ତ୍ତୀ ସମୟରେ ଆହୁରି ଯେଟା ଆଶା ସେଟା ବି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଦେବୁ। ତେଣୁ ମୁଇଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଅତାବିରା ନିର୍ବାଚନ ମଣ୍ଡଳୀରୁ ଯାହା କିଛି ଜନହିତକର ଯୋଜନା ଲାଗି ଯାଉଛେ, ସେଟା ଖୁବ୍ ଶୀଘ୍ର ଅନୁମୋଦନ ହେଇକି ସରକାରଙ୍କ ପାଖକୁ ଆସୁଛେ ଏବଂ ଆମେ ତାକୁ ଆପଣମାନଙ୍କୁ ବଣ୍ଟନ କରୁଛୁ। ତାଙ୍କର ଲାଭ ଆପଣମାନେ ନେଉଛନ୍ ଏବଂ ସବୁବେଳେ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସାଙ୍ଗେ ରହିଛନ୍। ଗରିବ, ଅବହେଳିତ, ନିଷ୍ପେଷିତ, ଦଳିତ, ଆଦିବାସୀ ଲୋକଙ୍କ ସାଙ୍ଗେ ଅଛନ୍। ତାଙ୍କର ସୁଖ ସୁବିଧା କଥା ସେ ଚିନ୍ତା କରୁଛନ୍। ଆପଣମାନେ କେମିତି ହୁଏ ସବୁ ପ୍ରକାର ଲାଭ ସରକାରଙ୍କର ପାଇପାରିବେ, ସେଥିଲାଗି ମୁଖ୍ୟମନ୍ତ୍ରୀ ସବୁବେଳେ ଚିନ୍ତିତ ଅଛନ୍ ଏବଂ ମୁଇଁ ଆପଣଙ୍କ ପ୍ରତିନିଧି ଭାବରେ ଆପଣମାନଙ୍କ ସାଙ୍ଗେ ସବୁବେଳେ ଅଛେ। ଯେତେବେଳେ ଆପଣଙ୍କର ଯାହା ଅସୁବିଧା ହେଉଛି, ଆମେ ସରକାରଙ୍କୁ ନେଇକି ଜଣାଉଛୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାହା ଖୁବ୍ ଶୀଘ୍ର ଆପଣମାନଙ୍କର ପୂରଣ କରୁଛନ୍। ଆଜି ଗମନାଗମନ କଥା କୁହାଯାଉ, ରାସ୍ତାଘାଟ କଥା କୁହାଯାଉ, ଆହୁରି 16ଟା ରୋଡ ଆମର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପାସ୍ ହେଇଛି, ଯେନ୍ଟାକି ଆପଣମାନଙ୍କର ଚାଷୀ ଭାଇମାନଙ୍କର ଯିବାର ରାସ୍ତା, ବ୍ରିଜ ଅନୁମୋଦନ ହେଇଛି ଏବଂ ଅନେକ ଅଙ୍ଗନବାଡ଼ି ସେଣ୍ଟର ହଉ, ଆପଣଙ୍କର ମା ମାନଙ୍କର SHG ଭବନ କୁହାଯାଉ, ପ୍ରତ୍ୟେକ କାଜ ସରକାର ପଇସା ଦେଇ ସାରିଲେନ। ଆମେ ଖୁବ୍ ଶୀଘ୍ର ସବୁ କାମ ଆରମ୍ଭ କରମୁ। ଏବଂ ମା ଭଉଣୀମାନେ, ଆପଣ ବଡ଼ କଥାଟେ ଜାନୁ ଯେ ଆମର ପିଇବାର ପାଣିର ଅସୁବିଧା ଯେନ୍ଟା ଅତାବିରା ନିର୍ବାଚନ ମଣ୍ଡଳୀରେ ହଉଥିଲା, ଭେଡ଼େନ ବ୍ଲକ, ଅତାବିରା ବ୍ଲକ ଲାଗି, ଆଜି ମୁଖ୍ୟମନ୍ତ୍ରୀ ଭେଡ଼େନ ବ୍ଲକ ଲାଗି 328 କୋଟି ଟଙ୍କା ଦେଇଛନ୍ ଏବଂ ଅତାବିରା ବ୍ଲକ ଲାଗି 574 କୋଟି ଟଙ୍କା ଦେଇଛନ୍, ଯେନ୍ଟାକି ପାଣି ସୁବିଧା ଆପଣମାନେ ପାଇବେ। ଆପଣଙ୍କର ଘରକେ ଘର ଆମେ ଗୋଟେ ବର୍ଷ ଭିତରେ ଆପଣଙ୍କର ଘରକେ ଘର ପାଣି ପଠାମୁ। ହୀରାକୁଦରେ ଆମର ବସବା ଅତାବିରା ବ୍ଲକର ପାନି, ଯେନ୍ ପାଣି ଆମର ନିକେ ଆସବା, ସେଟା ଫିଲ୍ଟର ହେବା, ସରକାର ମେସିନ୍ ବସାବେ, ପାଣି ସଫା ହେବା ଏବଂ ଆପଣମାନଙ୍କର ଘର ଘରକେ ଯିବା। ସେନ୍ତା ଭେଡ଼େନ ବ୍ଲକର ମହୁଲପାଲି ଠାନେ ମହାନଦୀ ଭିତରେ ଗୋଟେ ମେସିନ୍ ବସବା, ଯେନ୍ଟାକି ପାଣି ସଫା କରବା ଏବଂ ଭେଡ଼େନ ବ୍ଲକ ସାରା ଦିଆହେବା। ଏଇଟା ଛୋଟ କଥା ନୁହେଁ, ମା ହଜାର ହଜାର କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଦଉଛନ୍ ଏବଂ ଆମର NAC Atabira ଲାଗି ଅଲଗା 45 କୋଟି ଟଙ୍କା ଦେଇଛନ୍, ଯେନ୍ଟାକି ଆମେ ଦନ୍ତା ନଦୀନ ଗୋଟେ କରିକରି ରିଫାଇନରୀ କରିକରି ସେଟା ପାଣି ବାହାର କରି ରେଙ୍ଗାଲୁ ପାଣିରେ ସେଟାକେ ସଫା କରିକିରି ଅତାବିରା NAC କେ ବି ମାତ୍ର ଆଉ 2-3 ମାସ ଭିତରେ ଆମେ ପାଣି ସପ୍ଲାଏ କରିବୁ। ତ ଏଇ ପ୍ରକାର ସୁବିଧା ସରକାର ଦଉଛନ୍। ଆପଣମାନଙ୍କର ଆହୁରି ଯାହା ଅସୁବିଧା ରହିବା, ବିଭିନ୍ନ ପର୍ଯ୍ୟାୟରେ ଆମେ କରମୁ। ଏଇଟା ବର୍ଷେ କରୋନା ଲାଗି ବନ୍ଦ ହେଇଗଲା। ଆଜି ଆମେ କରୋନାରେ ଅନେକ ପରାହତ କରିସାରିଲୁନ। ଆଜି ଟୀକା କାର୍ଯ୍ୟକ୍ରମ ବି ଆରମ୍ଭ ହେଇସାରିଲାନ। ଆମର ଭିତରେ ଇମ୍ୟୁନିଟି ବି ଡେଭଲପ କଲାନ। ଅସୁବିଧା ଆଉ କିଛି ନାଇଁ ହୁଏ। ସରକାର ଯେନ୍ ପଦକ୍ଷେପ ନେଲେ ଏ ମହାମାରୀରୁ ବଞ୍ଚବାର ଲାଗି, ସେଟା ଭାରତବର୍ଷ ନୁହେଁ, ସାରା ଲୋକ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ଇହାଦେ ଭାରତ ବର୍ଷରେ ଗୋଟେ ସର୍ଭେଟେ ହେଲା ଯେ କିଏ ମୁଖ୍ୟମନ୍ତ୍ରୀ ସବୁଠୁ ଭଲ ବୋଲିକି।